ଆମର ଆଡକୁ ଚାଲି ଆସିବ, ମୋ ମନ୍ତ୍ରୀ ପଦ ଚାଲିଯିବ, ମୋ ପୁଅଟା ଆରେଷ୍ଟ ହେଇଯିବ।
କିନ୍ତୁ ହେଲା ଓଲଟା। ମୁଁ କଣ ରାମଲାଲା, ମୁଣ୍ଡ ଥଣ୍ଡା ଥିଲେ ସବ ଭଲା, ମୁଣ୍ଡ ଟିକେ ଗରମ ହେଲେ ମୋ ସ୍କ୍ରୁ ଢିଲା। ଏମିତି ଚାର୍ଜସିଟ୍ ତିଆରି କଲି ଯେ ହାଇକୋର୍ଟ ବିଚାରା ଜିତୁ ଦାସଟାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ।
ଧନ୍ୟବାଦ ସେ ଜଜକୁ, ଧନ୍ୟବାଦ ଆମ ଆଇନ କାନୁନ ବ୍ୟବସ୍ଥା, ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ସବୁ ସେଇ ଟଙ୍କାରେ ଖେଳ ଆଜ୍ଞା। କଥାରେ ନାହିଁ, ଆବେ ପଶୁ ଯାବେ ପଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ।
କିନ୍ତୁ ସାର୍, ଆପଣ ବାଲାଜୀକି କୁହନ୍ତୁ, ଏମିତି ଭୁଲ ସେ ଯେମିତି ଆଉ ଜୀବନରେ କେବେ ବି ନ କରନ୍ତୁ। ସବୁବେଳେ ଚୋର ଘର ଅନ୍ଧାର ନଥାଏ। ଆଜି ସିନା ସେ ଖସିଗଲେ, ହେଲେ କେତେବେଳେ ଯେ ଫସି ନ ଯିବେ କଥା କିଏ କହିବ?
କିଛି ହବନି ଅଙ୍କିତା ଡାର୍ଲିଂ। ଆରେ ସେମିତି କିଛି ହବନି। ଯେତେଦିନ ଯାଏ ମୋ ଡାଡି ମିନିଷ୍ଟର, ସେତେଦିନ ଯାଏ ମୋର କିଛି ବି ହବନି।
ଆଉ ଯୋଉଦିନ ତୋ ଡାଡିଙ୍କର ମିନିଷ୍ଟର ପଦଟା ଚାଲିଯିବ, ସେଦିନ କଣ ହବ?
ସବୁ ଭୈରବ ବାର୍ତ୍ତା, ଅବସ୍ଥା ଦେଖି କରେ ବ୍ୟବସ୍ଥା। ମୋ ମନ୍ତ୍ରୀ ପଦ ଚାଲିଯିବ, ଏମିତି ଅବଗୁଳିଆ କଥାଟା ମୁହଁରେ କେମିତି ଧରିଲୁ?
ସରି ସାର୍, ଭୁଲରେ ପାଟିରେ ବାହାରିଗଲା ମୁଁ।
ଆଉ ଏମିତି ଅବାଗିଆ କଥା ତୋ ପାଟିରୁ ବାହାରିଲେ ଅନେଇଲୁ, ଅଲଗା ଜିନିଷ ପାଟିରେ ପୁରେଇ ଦେବି ଯେ ଖାଲି ଗାଉଁ ଗାଉଁ ହଉଥିବୁ, କଥା କହିପାରିବୁ।
ସାର୍, ମୋର କାହିଁ ଏସ୍ପିଙ୍କ ଚାଲିଚଳନ ଉପରେ ସନ୍ଦେହ ହଉଛି। ମତେ ଲାଗୁଛି କେସ୍ଟାକୁ ଏସ୍ପି ସାର୍ ବୋଧେ ସନ୍ଦେହ ନଜରରେ ଦେଖୁଛନ୍ତି। କେସ୍ଟାକୁ ଯଦି ସେ ରିଓପନ କରନ୍ତି।
କିଛି ହବନି ଇନ୍ସପେକ୍ଟର। ଆରେ ସେମିତି କିଛି ହବନି, କାହିଁକିନା ତିତିଲି ଦାସ ନିଜେ ବୟାନ ଦେଇଛି, ତା ଭାଇ ଜିତୁ ଦାସ ହିଁ ତାକୁ ବଳାତ୍କାର କରିଛି। ଆଉ ଏସବୁ କିଛି ସହି ନପାରି ଆତ୍ମହତ୍ୟା କରିବା ଉଦ୍ୟମ କରି ନିଜ ମୁହଁରେ ନିଜେ ଏସିଡ୍ ଢାଳିଛି।
ଏଥର ତ ଖେଳ ପୁରା ଜମିଗଲା। ତା ବିଧବା ମାକୁ ଏମିତି ପ୍ଲାନ୍ କରି ଶିଖେଇ ଦେଇଛି ଯେ ଭୂତୁଣୀକୁ ସେ ଘରୁ ଦଳାରେ ଧକ୍କା ମାରି ବାହାର କରିଦେଇଛି।
ଭଲ କରିଛ, ଭଲ କରିଛ ଖେଳ।
ଆଜ୍ଞା।
ସେ ଏମିତି ଭୂତୁଣୀ ଭଳିଆ ଦେଖାଯାଉଛି, କେହି ଲୋକ ତାକୁ କୋଉଠି ବି ଜାଗା ଦେବେନି। ବୁଲି ବୁଲି ପାଗିଳି ହେଇଯିବ, ଶେଷରେ ରାସ୍ତା କଡ଼ରେ ପଡ଼ି ମରିଯିବ। ତାପରେ ଦି ଚାରି ଦିନ ମିଡିଆରେ ଚର୍ଚ୍ଚା, ତାପରେ ସମାପ୍ତିର ସୂଚନା।
ଆଜ୍ଞା।
ଆଉ ଡାଡି, ତାପରେ ଟେନସନ ଖଲାସ।
ଟେନସନ ଖଲାସ ନୁହଁ, ଟେନସନ ଆରମ୍ଭ।
ଆରେ,
ତିତିଲି ଦାସ ଏବେ ଗର୍ଭବତୀ।
ଝିଅ ପିଲାଟା ଗର୍ଭବତୀ ହବନି ଆଉ କିଏ ହବ?
ତା ଗର୍ଭରେ ଥିବା ପିଲାଟା କିନ୍ତୁ ବାଲାଜୀଙ୍କର।
ତାର ପ୍ରମାଣ?
ଡିଏନଏ ଟେଷ୍ଟ କଲେ ପ୍ରମାଣ ଆପେ ଆପେ ମିଳିଯିବ।
ଡାଡି, ଡାଡି, ପ୍ରମାଣ ହେଇଗଲେ ଫସିବି ଡାଡି। ସେ କରନ୍ତୁ ଡାଡି, କିଛି ଗୋଟେ କରନ୍ତୁ।
ଆଜ୍ଞା, କୋଉଟା କରନ୍ତୁ ଆଜ୍ଞା।
ଏ ମହାନ୍ତି।
ଆଜ୍ଞା।
ରେଳ ଖବର ଦିଅ, ସେ ଝିଅଟା ବି କୋଉଠି?
ଆଜ୍ଞା।
ଶୀଘ୍ର ତାକୁ ତଲାସ କର, ସେ କୋଉଠି ଅଛି ସେ ଝିଅ?
ଆଜ୍ଞା, ଏବେ ଆମେ ଗାଡ଼ି ନେଇ ବାହାରି ପଡ଼ିବୁ ଆଉ।
ବାହାରି ପଡ଼, ଯାଅ, ଶୀଘ୍ର ଦେଖ।
ଆଜ୍ଞା, ନମସ୍କାର।
ଏ କିଏ ତୁ? ହଠାତ୍ କଣ ମୋ ଗୃହ ଭିତରୁ ପଶି ଆସିଲୁ? ଏଇ, ଏମିତି କଣ ମୁହଁରେ କପଡ଼ା ଗୁଡ଼େଇଛୁ? ତୁ ସନ୍ତ୍ରାସବାଦୀ ନା ମାଓବାଦୀ?
ନାଇଁ ଆଜ୍ଞା, ମୁଁ ସନ୍ତ୍ରାସବାଦୀ ନୁହଁ କି ମାଓବାଦୀ ନୁହଁ।
ଆଉ କିଏ ତୁ? ମୁହଁରେ କାଇଁ କପଡ଼ା ଗୁଡ଼େଇଛୁ?
ମୁଁ ତିତିଲି ଦାସ।
ତିତିଲି? କୋଉ ତିତିଲି? ଖୋଲିଲୁ କପଡ଼ା ଖୋଲ। ଖୋଲ ବେ। ଖୋଲ ବେ କପଡ଼ା ଖୋଲ। ଘୋଡ଼ା ବେ, ଘୋଡ଼ା, ଏ ଘୋଡ଼ା ବେ।
ଡାଡି, ଡାଡି, ଇଏ ସେଇ।
ଆରେ ସେଇ କିଏ?
ଆଜ୍ଞା, ଇଏ ସେଇ ଝିଅ।
ଆରେ ଝିଅ ତ ମୁଁ ଜାଣୁଛି, ହେଲେ ସେଇ କିଏ?
ସାର୍, ମୁଁ କହୁଛି ସେଇ କିଏ। ଆରେ ଇଏ ସେଇ ତିତିଲି ଯାହାର ଚର୍ଚ୍ଚା ଏବେ ସବୁଆଡେ ଚାଲିଛି।
କୁଆଡେ ଆସିଛ?
ମୋ ଭାଇ ନିର୍ଦ୍ଦୋଷ। କେହି ଜଣେ ପୋଲିସ ଅଫିସର ବିନା ଦୋଷରେ ମୋ ଭାଇକୁ ଜେଲ ପଠେଇ ଦେଇଛି।
ନିର୍ଦ୍ଦୋଷ ବ୍ୟକ୍ତିକୁ ଜେଲ?
ମୁଁ ଆଇନ ମନ୍ତ୍ରୀ, ମୋ ରାଜ୍ୟରେ ଏତେ ବଡ଼ ଅନ୍ୟାୟ! ଦାରୋଗା ବାବୁଲାଲା, କିଏ ସେ ପୋଲିସ ବାଲା ଯିଏ କି ଏମିତି କାଣ୍ଡ କରିଛି? ଯିଏ ତମ ଭାଇକୁ ନିର୍ଦ୍ଦୋଷରେ ଜେଲ ପଠାଇଛି, ତାକୁ ମୁଁ ଶୀଘ୍ର ବରଖାସ୍ତ କରିବି। ବର୍ତ୍ତମାନ ତୋରି ଆଗରେ ଏସପି କୁ ଫୋନ ଲଗାଉଛି। କୁହ, କିଏ ସେ?
ସେ
କୁହ।
ସେ ମୁଁ ତାକୁ ଚିହ୍ନିନି କି ତାକୁ ନାଁ ଜାଣିନି।
କିଏ ସେ?
ଆଚ୍ଛା, ତୋ ଭାଇର ଅପରାଧ କଣ? କୋଉ ମିଛ କେସରେ ତୋ ଭାଇକୁ ଜେଲ ହେଇଗଲା?
ମତେ ଜଣେ ବଳାତ୍କାର କରି ମୋ ମୁହଁରେ ଏସିଡ ପକେଇଦେଲା ଆଜ୍ଞା।
Oh my God!